ଆମ ପାଖରେ ଏଠି ଗୁଣନ କରିବାକୁ ଦେଇଛି 85 ସହିତ 93, 97 ସହିତ 98, 96 ଗୁଣନ 97। ଆମେ କ'ଣ କରିବା ନା ଏଠି 85 ଅଛି, ତାକୁ 100ରୁ ଫେଡ଼ିବା। 100ରୁ ଫେଡ଼ିଲେ କେତେ ହେଇଯିବ ନା 15। ଏଇ 93ଟା 100ରୁ ଫେଡ଼ିଦେଲେ କେତେ ହେଇଯିବ ନା 7। 15 ଗୁଣନ 7 ହେଇଯିବ 105। ନେକ୍ସଟ କ'ଣ କରିବା ନା 15 ଆଉ 7କୁ ମିଶାଇ ଦେଲେ କେତେ ହେଇଯିବ ନା 22। ଏଇ 22 ସଂଖ୍ୟାଟାକୁ କାହା ଦ୍ୱାରା କାହାଠୁ ଫେଡ଼ିବା ନା 100 ମାଇନସ୍ 22। 100 ମାଇନସ୍ 22 କେତେ ହେଉଛି ନା 78, 78 ହେଉଛି। ଏବେ କ'ଣ କରିବା ନା ଏମିତି 05 ଲେଖିଦେଲେ, ଏବେ 79। ତାହେଲେ ଏଠି ଗୁଣଫଳ କେତେ ହେଇଯିବ? 7905। 85 କି 93ରେ ଗୁଣିଲେ ହେଇଯିବ 7905। ସେମିତି ଆମେ ନେକ୍ସଟ ନମ୍ବରଟା ଗୁଣନଟା କରିବା। ନେକ୍ସଟ ଗୁଣନ କଲାବେଳେ ସେମିତି ଏଇଟା ଟିକେ ବଡ଼ ଥିଲା, ତେଣୁ ଆମକୁ ଟିକେ ଟାଇମ୍ ଲାଗିଲା। ଏଇଟା ଅତି ସହଜରେ ହେବ। ଏଠି କେତେ ହେବ ନା 3, ଏଠି ହେବ 2। 100ରୁ ଫେଡ଼ିଲେ, ତେଣୁ 3 2 କେତେ ହେଇଗଲା ନା ଏଠି ଲେଖିଦେଲେ 06। 3 2 ଲେଖିଦେଲେ 06। ଏବେ କ'ଣ କରିବା? 3 2 ମିଶାଇ ଦେବା। ମିଶାଇ ଦେଲେ କେତେ ହେଇଯିବ ନା 5। କେତେରୁ ଫେଡ଼ିବା ନା 100ରୁ ଫେଡ଼ିବା। 100ରୁ 5 ଫେଡ଼ିଦେଲେ କେତେ ହେଇଯିବ ନା 95। ତାହେଲେ ଏ ଯେଉଁ ଗୁଣନ ଫଳ କେତେ ହେବ? 97କୁ 98ରେ ଗୁଣିଲେ କେତେ ହେବ? 9506। ଆପଣମାନେ ଏ କୋଶ୍ଚିନ୍ ଆନ୍ସର୍ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।